ଆଜି ତ ନୁହେଁ, ଏଇଟା ଯେବେଠାରୁ ଖରା ଆରମ୍ଭ ହେଲାଣି ସେବେଠାରୁ ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଗଛରେ ଏମିତି ଚଢ଼ାଯାଉଛି, ପକ୍ଷୀମାନଙ୍କ ପାଇଁକା ପାଣିର ବ୍ୟବସ୍ଥା କରାଯାଉଛି। ଖାଲି ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ଏମିତି ରଖାଯାଇଛି, ଭୁବନେଶ୍ୱର ରଖାଯାଇଛି, ଭୁବନେଶ୍ୱର ଆଖପାଖ ବହୁ ଏରିଆରେ ମଧ୍ୟ ଏମିତି ରଖାଯାଇଛି। ଖାଲି ପାତ୍ର ଏଇଟା ଆପଣ ଦେଖିଛନ୍ତି ପ୍ଲାଷ୍ଟିକ୍ ପାତ୍ରରେ, ଖାଲି ପ୍ଲାଷ୍ଟିକ୍ ପାତ୍ର ନୁହେଁ, ମାଟି ପାତ୍ରରେ ମଧ୍ୟ ରଖାଯାଉଛି। ଯେଉଁଠି ଯାହା ଦରକାର, ବିଭିନ୍ନ ପ୍ରକାର ପାତ୍ର ମୋ ପାଖରେ ଅଛି, ଆପଣ ଦେଖିପାରିବେ। ଯେଉଁ ଜାଗାରେ ଯେଉଁ କାଟାଗୋରୀର ପାତ୍ର ଦରକାର, ସେଇଭଳିଆ ସେଠି ରଖାଯିବ। ଯେଉଁଠି ଆପଣ ଦେଖିବେ, ଯେଉଁଠି ବର ଗଛ ଅଛି, ବଡ଼ ବଡ଼ ଖୋଲ ଅଛି, ସେଠି ଟାଙ୍ଗିବାର ଆବଶ୍ୟକତା ନାହିଁ ବା ଝୁଲେଇବାର ଆବଶ୍ୟକତା ନାହିଁ। ଛୋଟ ଗଛରେ ଝୁଲେଇବାର ଆବଶ୍ୟକତା ଅଛି। ବଡ଼ ଗଛରେ ତାର ଯେଉଁ ଖୋଲ ଅଛି, ଖୋଲରେ ରଖିଦେଲେ ତା ଦେହରେ ମଧ୍ୟ ଆପଣଙ୍କର ରହିପାରିବ। ଆପଣ ଏଇ ଦେଖିବେ, ମୁଁ ଦେଖେଇଦେବି ବର୍ତ୍ତମାନ। ଏଇଠି ଆପଣଙ୍କ ଏରିଆରେ ବହୁତ ବର ଗଛ ଅଛି, ବଡ଼ ବଡ଼ ବର ଗଛ। ତାର ଯେଉଁ କୋରଡ଼ ରହିଛି, କୋରଡ଼ରେ ମଧ୍ୟ ଥୁଆଯାଇଛି। ସେଠି ମଧ୍ୟ ଆସିକି ଗୁଣ୍ଡୁଚି ମୂଷା, ଛୋଟ ଛୋଟ ପକ୍ଷୀ, ସେମାନେ ଆସି ସେଠି ପାଣି ପିଉଛନ୍ତି। ଆଉ ବହୁ ଜାଗାରେ ଦେଖିବ, ପାରାମାନଙ୍କୁ ମଧ୍ୟ ଦିଆଯାଉଛି, କୁକୁରମାନଙ୍କୁ ମଧ୍ୟ ଖାଦ୍ୟ ଦିଆଯାଉଛି। ଖରାଦିନେ ମ୍ୟାକ୍ସିମମ୍ ସମସ୍ତଙ୍କ ପାଇଁକା ଏ ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କ ତାର ମୋ ଗାଡ଼ି ଯେଉଁ ଦେଖିବେ, ଗାଡ଼ିରେ ଯେଉଁ ଲେଖା ହେଇଛି, ତା ଦେହରେ ମଧ୍ୟ ଥଣ୍ଡା ଜଳ ଅଛି, ମାନେ ଥଣ୍ଡା ପାଣି, ସେ କେଉଁ ଗରମ ପାଣି ନୁହେଁ। ଆଉ ତା ଦେହରେ ମଧ୍ୟ ORS ରହିଛି, ଗ୍ଲୁକୋନ୍ ଡି ରହିଛି, ସବୁ ମିଶି ମାସିକି ରହିଛି। ସମସ୍ତଙ୍କୁ ORS, Glucon D ମିଶାଇକି ଦିଆଯାଉଛି ପାଣି।
ଆପଣ ଏ ଜୀବଜନ୍ତୁ ମାନଙ୍କୁ ଆପଣ କେତେ ବର୍ଷ ହେଲାଣି ଆପଣ?
ଏବେ ନୁହେଁ, ପାଖାପାଖି 35-37 ବର୍ଷ ହେଲାଣି ଏ କାମ ଚାଲିଛି। ଏବଂ କୋରୋନା ସମୟରେ ମଧ୍ୟ ଅଲଗା କାମ, ଫନି ସମୟରେ ମଧ୍ୟ ଅଲଗା କାମ। ଯେଉଁ ସମୟରେ ଯାହାର ଆବଶ୍ୟକତା ରହିଛି, ଯେଉଁ କାମ, ସେଇ ହିସାବରେ।
କେତେ ଖୁସି ଲାଗୁଛି?
ଖୁସି କଲୁ, କାମ ତ କାମ, କାମ ଭିତରେ ମଧ୍ୟ ବହୁତ ଖୁସି ରହିଛି। କିନ୍ତୁ ସେ ଖୁସି ଭିତରେ ମଧ୍ୟ ଗୋଟେ ଶାନ୍ତି ବି ରହିଛି। ଯେଉଁ ଶାନ୍ତିଟା ଆଜି ମୋତେ ମିଳୁଛି, ମୋତେ ଆଜି 50 ବର୍ଷ ପାଖାପାଖି ହେଲାଣି, ସେ ଶାନ୍ତି ମଧ୍ୟ ଆଜି ମୋତେ ମିଳୁଛି। 50 ବର୍ଷରେ ଗଛ ଚଢ଼େଇକି ପାଣି ଦେବା। ଆଉ ମୁଁ ସେଥିପାଇଁ ଯୁବପିଢ଼ିଙ୍କୁ ସଦାବେଳେ ଆହ୍ୱାନ କରେ, ତୁମେ ଖରାଦିନେ ଯୁବପିଢ଼ିମାନେ ଆଗେଇ ଆସ, ପଶୁପକ୍ଷୀମାନଙ୍କୁ ପାଣି ଦିଅ ଏବଂ ତୁମେ ଯେଉଁମାନେ ନିଃସହାୟ ଅସହାୟ ଅଛନ୍ତି, ତାଙ୍କ ପାଇଁ ତୁମେ କାମ କର। ଘରେ ବସିକି ପାଠ ପଢ଼ି ବେକାର ହେଇକି ବୁଲିବା ଅପେକ୍ଷା ଯଦି ଏ କାମ ମଧ୍ୟ କିଛି ସମୟ ଦେଲ, ତାହେଲେ ମଧ୍ୟ ତୁମର ଉପକାର ମୂଲ୍ୟ ବି ରହିଛି।
ପ୍ରତିଜ୍ଞା ଲାଇଭ୍ର ଅନଲାଇନ୍ ପ୍ରୋଗ୍ରାମ ରଜ ବ୍ୟୁଟିରେ ଭାଗ ନେବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଅକ୍ଷୟ ସରାଫ, ପ୍ରୋଗ୍ରାମ ନିର୍ଦ୍ଦେଶକ, ମୋବାଇଲ ନମ୍ବର 9776313152।